ସୋସିଆଲ ମିଡ଼ିଆରେ ଗୁଲୁଆ ବର୍ଷା କଳି, ପ୍ରତିଦିନ ନୂଆ ମୋଡ଼ ନେଉଛି ପ୍ୟାମିଲି ଡ୍ରାମା। ପ୍ରକୃତରେ କିଏ କହୁଛି ସତ, ଦ୍ବନ୍ଦ୍ବରେ ଅଛନ୍ତି ପ୍ରଶଂସକ। ପ୍ରଥମେ ମିଶିକି ଓଡ଼ିଶାରେ ହୋଇଥିଲେ ପପୁଲାର, ତାପରେ ପ୍ରେମ କରି ବିବାହ ବନ୍ଧନରେ ବାନ୍ଧି ହେଲେ, ଆଉ ଏବେ ପରସ୍ପର ବିରୋଧରେ ଦିନକୁ ଦିନ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ୟୁଟ୍ୟୁବର ମିଷ୍ଟର ଗୁଲୁଆ ଓରଫ ଆଶିଷ ଦାସ ଓ ତାଙ୍କ ପତ୍ନୀ ବର୍ଷାଙ୍କ ବୈବାହିକ ଜୀବନର କଳିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗୁଲୁଆଙ୍କ ନାଁରେ ବର୍ଷା ଆଣିଛନ୍ତି ଅନେକ ଅଭିଯୋଗ, ଆଉ ସେପଟେ ଗୁଲୁଆ ବି ନିଜ ସଫେଇରେ ନିଜକୁ ଠିକ୍ ପ୍ରମାଣିତ କରିବାକୁ ଲାଗି ପଡ଼ିଛନ୍ତି। ସୋସିଆଲ ମିଡ଼ିଆରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ କଳି ଚାଲିଛି, ଯାହାକୁ ନେଇ କେବଳ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଘାରିଛି, କିଏ କହୁଛି ସତ? ବର୍ଷା ଅତ୍ୟାଚାର ହୋଇଥିଲା ନା ଗୁଲୁଆ ସତ କହୁଛନ୍ତି? ଯାହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କିଛିଦିନ ତଳେ ପ୍ରଥମେ ପ୍ରଥମେ ମିଷ୍ଟର ଗୁଲୁଆ ଏକ ଭିଡ଼ିଓ ମେସେଜରେ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କିଛି ଲୋକ ବଦନାମ କରିବାର ଧମକ ଦେଇ ଟଙ୍କା ମାଗୁଥିବା ଭିଡ଼ିଓରେ ଦାବି କରିଥିଲେ ଗୁଲୁଆ। ଆଉ ଏହାପରେ ମୁହଁ ଖୋଲିଥିଲେ ପତ୍ନୀ ବର୍ଷା। ବର୍ଷା ମଧ୍ୟ ଗୁଲୁଆଙ୍କ ନାଁରେ ମାନସିକ ନିର୍ଯାତନା ସହ ନେଇଥିବା ଟଙ୍କା ଫେରାଉନଥିବା ଓ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏପରିକି ଗୁଲୁଆ ତାଙ୍କୁ ଘରୁ ମାଡ଼ ମାରି ବିଦା କରିଦେଇଥିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏପରି ଅନେକ କିଛି ଅଭିଯୋଗ ଆସିଥିଲା, ଯାହା ପୁରା ଓଡ଼ିଶାରେ ହଲଚଲ ସୃଷ୍ଟି କରିଛି। ବର୍ଷାଙ୍କର ଏପରି ଅଭିଯୋଗ ପରେ ଏବେ ପୁଣି ମୁହଁ ଖୋଲିଛନ୍ତି ମିଷ୍ଟର ଗୁଲୁଆ। ଏପରି ବଦନାମ ହେବା ପରେ ତାଙ୍କୁ ପୁଣି ଥରେ ବାହା ହେବା ପାଇଁ କେହି ଝିଅ ରାଜି ହେବେ ନାହିଁ ବୋଲି ସେ କହିଛନ୍ତି। ତେବେ ମିଷ୍ଟର ଗୁଲୁଆ ପୁଣି ଥରେ ନିଜ ସଫେଇ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। କହିଛନ୍ତି, ସୋସିଆଲ ମିଡ଼ିଆରେ ଡ୍ରାମା ବନ୍ଦ କରି ସାହସ ଥିଲେ କୋର୍ଟ ଚାଲ। ମୋତେ ଓଡ଼ିଶା ସାରା ବଦନାମ କରିସାରିଲଣି, ଏବେ ମୋର ରୋଜଗାର ବି ବନ୍ଦ ହୋଇଯିବ। ଏବେ ବଦନାମ କରି କ'ଣ ମିଳୁଛି? ଏପରି ଅନେକ କଥା ଗୁଲୁଆ ନିଜ ଭିଡ଼ିଓରେ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଫ୍ୟାମିଲି ଡ୍ରାମା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।